ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ବଡ଼ ଧଣ୍ଡାମାଳ ରହିଅଛି ପାଦ ତଳ, ବଡ଼ ବଡ଼ ଧଣ୍ଡାମାଳ ଲମ୍ବିଅଛି ପାଦ ତଳ। ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯିଏ ହେଉଛନ୍ତି ସ୍ୱରାଟ, ଯିଏ ହେଉଛନ୍ତି ସମ୍ରାଟ, ଯିଏ ନିଜ ଇଚ୍ଛାରେ ବିରାଜମାନ କରନ୍ତି, ତାଙ୍କୁ କେହି ଆଣନ୍ତି ନାହିଁ, ତାଙ୍କୁ କେହି ନିଅନ୍ତି ନାହିଁ। ସେ ନିଜ ସ୍ୱୟଂ ନିଜ ଇଚ୍ଛାରେ ଯିଏ ଆସନ୍ତି, ରତ୍ନ ସିଂହାସନକୁ ପରିତ୍ୟାଗ କରି ଆସିଛନ୍ତି ମହାପ୍ରଭୁ। ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ବତ୍ସଳ। ବଡ଼ବାଡ଼ ସାମନ୍ତ ଆସିକିରି ଦେଖୁନାହାନ୍ତି, ବସି ପଡ଼ିଲେଣି। ଅନନ୍ତ ଶେଷନାଗ ଭଗବାନ, ହଳପାଣି ଶଙ୍କର ଏବଂ ଏଠି ମହାପ୍ରଭୁ ଆସିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ନିଜ ଆସନରେ ବସି ପାରୁନାହାନ୍ତି। ତେଣୁ ତାଙ୍କର ଇଚ୍ଛା। ଏପଟେ ସମସ୍ତ ସେବକମାନେ ମଧ୍ୟ ଆନନ୍ଦର ସହିତ ଦେଖନ୍ତୁ, ଦଇତାପତି ସେବକ ତାଙ୍କ ମହାପ୍ରଭୁଙ୍କର ସେବା କରୁଛନ୍ତି ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ପାଟଯୋଶୀ ମହାପାତ୍ର ମହାଭାଗ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ସେବକମାନଙ୍କ ସଙ୍ଗରେ ମହାପ୍ରଭୁ ଲୀଳା କରୁଛନ୍ତି। ଭକ୍ତମାନଙ୍କୁ ଦେଖିବେ ବୋଲି ମହାପ୍ରଭୁ ଦେଖନ୍ତୁ, ଏପଟେ ଭକ୍ତମାନଙ୍କୁ ଦର୍ଶନ କରିବେ। ଯେମିତି ଭକ୍ତଙ୍କୁ ଦେଖିଦେଇଛନ୍ତି, ଆଉ ମହାପ୍ରଭୁ ତାଙ୍କର ସେ ବସିବେ କି କ'ଣ ପାଇଁ ଆସିଛନ୍ତି, ସ୍ନାନ ମଣ୍ଡପକୁ ଆସିଛନ୍ତି ପ୍ରଭୁ ଲୀଳା କରିବା ପାଇଁ। ତେଣୁ ସିଏ ମହାପ୍ରଭୁ ସବୁ ଭୁଲିଗଲେ। ଜଳ ଲାଗି ହୋଇ ଜଳରେ ଭିଜିବେ ଜଳସାଇ ନର ହରି, ଜଳଦ ରୂପକୁ ଜଳଦ ନୟନେ ଜଳ କେଳି ଲୀଳା କରି। ଏପଟେ ଭକ୍ତମାନେ ମଧ୍ୟ ଦେଖନ୍ତୁ, ବଡ଼ଦାଣ୍ଡରେ ଦୁଇ ହାତକୁ ଉପରକୁ ଟେକି ଉର୍ଦ୍ଧ୍ୱବାହୁ ହୋଇ ବଳରାମଙ୍କୁ ମଧ୍ୟ ଦେଖନ୍ତୁ। ବଳରାମ ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ। ସେବା ଚାଲିଛି, ଆଲଟ ସେବା ଚାଲିଛି, ଚାମର ସେବା ଚାଲିଛି। ଆଉ ଏଠି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ବଡ଼ଦାଣ୍ଡରେ, ସେବକମାନେ ତାଙ୍କ ପାଖରେ ଅଛନ୍ତି। ଭକ୍ତମାନେ କହନ୍ତି, ପ୍ରଭୁ ଏହି କୃପା କରନ୍ତୁ, 12 ମାସରେ ଆପଣଙ୍କର 13 ଯାତ୍ରାକୁ ଆମେ ଦେଖୁଥିବୁ। ଇଏ କ୍ଷେତ୍ରରେ ଭିକାରୀଟିଏ ହୋଇ ଦେଖନ୍ତୁ, ମହାପ୍ରଭୁ କେତେବେଳେ ଗୋଟିଏ ଆଖିରେ ଭକ୍ତମାନଙ୍କୁ ଚାହିଁଛନ୍ତି, ଆଉ ଭକ୍ତକୁ ଦେଖିବେ ବୋଲି ପ୍ରଭୁ ଏମିତି ବିକଳ ଆକୁଳ ହେଇକରି ଅଛନ୍ତି। ପ୍ରଭୁ ବସି ପାରୁନାହାନ୍ତି ଠିକ୍ ସେ, ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଆସନରେ ଆସୀନ ହୋଇପାରୁନାହାନ୍ତି। କାହିଁକି ନା ଭକ୍ତ ବାଞ୍ଛା କଳ୍ପତରୁ, ତାଙ୍କ ଭକ୍ତମାନଙ୍କୁ ଦେଖିବେ। ଆଉ ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଜଗତ ଭିତରେ ଯେତକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କିନ୍ତୁ ଆଜ୍ଞା ମହାପ୍ରଭୁ ଦେଖନ୍ତୁ ରସିକ ଡୋରରେ ବନ୍ଧା ହେଇଛନ୍ତି। ଏ ରସିକ ଡୋର ଗୋଟିଏ ଭିତରେ ଗୋଟିଏ ଠାକୁର, ଖାଲି କହେ ମୋତେ କୁଣ୍ଢେଇ ପକା। ତେଣୁ ସେଇଥିପାଇଁ ଦୁଇ ହାତକୁ ପ୍ରଳମ୍ବିତ ବିଶାଳ ଭୁଜ ଭକ୍ତକୁ ଡାକୁଛନ୍ତି, ମୋର ଶରଣକୁ ଆ, ମୋ ଶରଣକୁ ଆ। ଆଉ ଭକ୍ତ ମଧ୍ୟ ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା, ପଞ୍ଚ ସ୍ନାନ, ପଞ୍ଚ ସ୍ନାନ ବୋଲି କୁହାଗଲା। ଏପଟେ ମଧ୍ୟ ପତିତ ପାବନ ବାନା, ଏପଟେ ମଧ୍ୟ ମହାପ୍ରଭୁଙ୍କର ଇଏ ପତିତ ପାବନ ଯାତ୍ରା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ତେଣୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆଜି ଆସିଛନ୍ତି ଏବଂ କରକଣ୍ଟକ ଘଣ୍ଟଧ୍ୱନି ଭିତରେ ପ୍ରକମ୍ପିତ ଆନନ୍ଦ ବଜାରର ଐଶାନ୍ୟ କୋଣ, ଶ୍ରୀମନ୍ଦିରର ଐଶାନ୍ୟ କୋଣ ଯେଉଁ ସ୍ନାନ ମଣ୍ଡପ ରହିଛି ଏବଂ ସେ ଘଣ୍ଟନାଦ ସମଗ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭକ୍ତମାନଙ୍କ କର୍ଣ୍ଣପୁଟରେ ସେ ଘଣ୍ଟନାଦ ପଡ଼ୁଛି। ସେ ଘଣ୍ଟନାଦ ନୁହଁ, ସେ ମଙ୍ଗଳନାଦ, ସେ ବିଜୟର ନାଦ, ସେ ଆନନ୍ଦର ନାଦ, ସେ ବ୍ରହ୍ମନାଦ। ତେଣୁ ଭଗବାନ ଯେତେବେଳେ ଆସିଛନ୍ତି, ଦେଖନ୍ତୁ ଅପୂର୍ବ ଭାବରେ ତାଙ୍କର ସେବକମାନେ, ଇଏ କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କର କେତେ ସେବକ ଅଛନ୍ତି ଦେଖନ୍ତୁ। ସେବା ପାଇଁ ସ୍ୱତନ୍ତ୍ର ଛତିଶା ନିଯୋଗ ଏବଂ ତାଙ୍କର ସେବା କରୁଛନ୍ତି କେତେ ସେବକ। ତେଣୁ ସେ ମହାପ୍ରଭୁ ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ଆସନରେ ବସି ପାରୁନାହାନ୍ତି। ସେ ସ୍ୱରାଟ ଅଟନ୍ତି, ସ୍ୱୟଂ ରାଜତୀତି ସ୍ୱରାଟ, ଯିଏ ନିଜେ ବିରାଜମାନ ହୁଅନ୍ତି। ତେଣୁ ଅଚଳ ମହାମେରୁ ସିଏ, ତାଙ୍କୁ କିଏ ସଚଳ କରିବ? ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ତାଙ୍କୁ କିଏ ସେ ଆଣିବ? ସେଇଥିପାଇଁ ତ ସେ ସ୍ୱରାଟ ଅଟନ୍ତି, ସ୍ୱୟଂ ବିରାଜମାନ କରନ୍ତି। ତାଙ୍କୁ କେହି ଆଣିଲା ବାଲା ଇଏ ଜଗତରେ ନାହାନ୍ତି। ତାଙ୍କୁ କେହି ନିଜ ଇଚ୍ଛାରେ ଟେକିକିରି ବା ପହଣ୍ଡି କରିକି ଆଣିବ? ନା ନା ନା, ଏସବୁ ଲୀଳା ମାତ୍ର କି। ସେଥିପାଇଁ ତ ଦଇତାପତି ସେବକମାନେ ପହଣ୍ଡି ପୂର୍ବରୁ କ'ଣ କୁହନ୍ତି ମହାପ୍ରଭୁଙ୍କୁ? ଶ୍ରୀଭୁଜକେ ଅଶରଣ ଶରଣ ମଣିମା, ଆପଣ ଇଏ ଶ୍ରୀଭୁଜରେ ଅଶରଣକୁ ଶରଣାଗତି ପ୍ରଦାନ କରିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀଭୁଜକେ ଦୁଷ୍ଟ ଦାନବ, ଆପଣ ଦୁଷ୍ଟ ଦାନବମାନଙ୍କୁ ଆପଣ ପ୍ରଭୁ ବିଦାରଣ କରିଛନ୍ତି। ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ, ଆପଣ ଏଇ ଶ୍ରୀଭୁଜରେ ହିରଣ୍ୟକଶ୍ୟପ ଭଳି ଦୁଷ୍ଟ ଦାନବକୁ ପ୍ରଭୁ ବକ୍ଷକୁ ବିଦାରଣ କରିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀଭୁଜକେ ଦଇତାପତି। ତେଣୁ ପ୍ରଭୁ ଆପଣ ଆମକୁ ନେଇକରି ଯିବେ, ଆମେ କ'ଣ ଆପଣଙ୍କୁ ନେଇକରି ଯାଇପାରିବୁ? ପ୍ରଭୁ ଆପଣ ଅଚଳ ମହାମେରୁ ଅଟନ୍ତି, ସ୍ୱରାଟ ଅଟନ୍ତି, ସ୍ୱୟଂ ରାଜତି। ଆପଣ ନିଜେ ପ୍ରଭୁ ନିଜ ଇଚ୍ଛାରେ, ଆପଣଙ୍କ ଇଚ୍ଛା ନହେଲେ ଆପଣ ରତ୍ନ ସିଂହାସନରୁ ଆସିବେ ନାହିଁ। ଯେଉଁ ଠାକୁରଙ୍କର ଆଜ୍ଞା କୁହନ୍ତି ହାତ ନାହିଁ, ପାଦ ନାହିଁ, ଯାହାଙ୍କର ପାଦ ନଥାଇ ସିଏ ରତ୍ନ ସିଂହାସନକୁ ପରିତ୍ୟାଗ କରି ଏଡ଼ ବଡ଼ ଯାତ୍ରା ମହାପ୍ରଭୁ କରୁଛନ୍ତି। ଯଦି ତାଙ୍କର ପାଦ ଥାନ୍ତା ଆଉ ତାଙ୍କୁ ସିଏ କିଏ ଧରିପାରିଥାନ୍ତା, କିଏ ଦେଖିପାରିଥାନ୍ତା? ନା ସେ ଧରା ଦେଇଥାନ୍ତେ, ନା ରତ୍ନ ସିଂହାସନରେ ପ୍ରଭୁ ରହିଥାନ୍ତେ। ବିଚିତ୍ର ଠାକୁର ଆଜ୍ଞା। ମହାପ୍ରଭୁଙ୍କ ସହିତ ସେବକମାନେ ଦେଖନ୍ତୁ କିପରି ଭାବରେ ସେବକ ପ୍ରିୟ ମାଧବ ସିଏ ଅଟନ୍ତି। ତେଣୁ ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ଆଜି ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ଜଳ ଲାଗି ହୋଇ ଜଳରେ ଭିଜିବେ ଜଳସାଇ ନରହରି। ଆଜି ଜଳ ଲାଗି ହେବେ। ଆଜି ଆଜ୍ଞା ଦୁଇଥର ସ୍ନାନ, ପ୍ରତ୍ୟେକ ଦିନ ପ୍ରତିବିମ୍ବ ବା ଦର୍ପଣୀ ସ୍ନାନ ମହାପ୍ରଭୁଙ୍କର ହୁଏ। ଆଜି ମଧ୍ୟ ଯେଉଁ ଅବକାଶ ବୋଲି କୁହାଯାଏ ଦର୍ପଣୀ ସ୍ନାନ ହେବେ ଏବଂ ଆଜି ପ୍ରତ୍ୟକ୍ଷ ରୂପରେ ମହାପ୍ରଭୁ ଜଳ ଲାଗି ହେବେ। ଶ୍ରୀଅଙ୍ଗରେ ଆଜି ଜଳ ଜଳ ଜଳଦ ରୂପକୁ ଜଳଦ ନୟନେ ଜଳ କେଳି ଲୀଳା କରି ଆଜି ମହାପ୍ରଭୁ ପ୍ରତ୍ୟକ୍ଷ ରୂପରେ ସ୍ନାନ ହେବେ। ଦେଖନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆସନରେ ଆସୀନ ହୋଇପାରୁନାହାନ୍ତି, କାରଣ ଆସିକିରି ପହଞ୍ଚିଗଲେ ସତ୍ୟ ସ୍ନାନ ମଣ୍ଡପରେ। ଯେମିତି ଦେଖିଦେଇଛନ୍ତି ଭକ୍ତମାନଙ୍କୁ, ଆଉ ଯେମିତି ଭକ୍ତ ଦେଖିଦେଇଛନ୍ତି ପ୍ରଭୁଙ୍କୁ, ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେଲେ ବାଇଆ। ତେଣୁ ଭକ୍ତ ଦେଖିଦେଇଛନ୍ତି ପ୍ରଭୁଙ୍କୁ, ଭକ୍ତ ବାଇଆ ହେଇଗଲେ, ମହାପ୍ରଭୁ ମଧ୍ୟ ବାଇଆ ହେଇଗଲେ ଭକ୍ତଙ୍କୁ ଦେଖି। କାରଣ ଭକ୍ତ ବତ୍ସଳ ଦୀନବନ୍ଧୁ ୟାଙ୍କର ନାମ। ଭକ୍ତଙ୍କୁ ଦେଖି ଦେଖି ହସ ହସ ମୁଖ ମହାପ୍ରଭୁଙ୍କର ହେଇଗଲା। ଯାହା ହସୁଥିଲେ, ଯାହା ହସୁଥିଲେ, ଯେତିକି ହସୁଥିଲେ, ଯେମିତି ଭକ୍ତମାନଙ୍କୁ ଦେଖିଦେଇଛନ୍ତି ମହାପ୍ରଭୁ ମଧ୍ୟ ଦେଖନ୍ତୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କିପରି ଭକ୍ତ ବତ୍ସଳ ଭକ୍ତମାନଙ୍କୁ ଯେତେବେଳେ ଦେଖିଦେଇଛନ୍ତି ମହାପ୍ରଭୁ ଆସନରେ ଏପର୍ଯ୍ୟନ୍ତ ଆସୀନ ହୋଇପାରୁନାହାନ୍ତି ଏବଂ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ହେ ମହାପ୍ରଭୁ, ଆପଣ ନୀଳକନ୍ଦର ଭିତରେ ବିରାଜମାନ ହେଇକରି ଥିଲେ, ଆଜି ଇଏ ଅପୂର୍ବ ଯାତ୍ରା ପ୍ରଭୁ ଆପଣ କରିବା ନିମନ୍ତେ ଆସିଛନ୍ତି ସ୍ନାନ ବେଦୀ ଉପରକୁ। ତେଣୁ ଜ୍ୟେଷ୍ଠା ଜ୍ୟେଷ୍ଠୀ ଜ୍ୟେଷ୍ଠା ସ୍ନାନ ଯାତ୍ରା ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା। ତେଣୁ ପୂର୍ବରୁ ମଧ୍ୟ ଯେଉଁ ସୁନା କୂଅ ରହିଥାଏ ଶୀତଳାଙ୍କର ସମ୍ମୁଖ ଭାଗରେ, ସେଠୁ ମଧ୍ୟ ଜଳ ଆସିକରି ଅଧିବାସ ହେଇକରି ଅଛନ୍ତି ଯଥାସ୍ଥାନରେ। ଏପଟେ ମହାପ୍ରଭୁ ଆସିକରି ପହଞ୍ଚିଲେ। ମହାପ୍ରଭୁ ଆସିକରି ସ୍ନାନ ମଣ୍ଡପ ଉପରେ ଅଧିଷ୍ଠିତ ହେଲେଣି, ବିରାଜମାନ ହେଲେଣି। ସମସ୍ତେ ଆନନ୍ଦିତ ପ୍ରଭୁଙ୍କର ସେ ରୂପକୁ ଦେଖି। ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ବଦନ, ବଡ଼ ବଡ଼ ଠାକୁର ମଣିମା, ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିରେ କରୁଛି ନତି, କାମମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ। ତେଣୁ ଆସିକିରି ବଡ଼ ଠାକୁର ଆଗୁଆ ଆସିକିରି ବିରାଜମାନ ହେଲେ, ବଡ଼ ଭାଇ ଇଏ ମର୍ଯ୍ୟାଦା। ତେଣୁ ଏବଂ ପଛରେ ଆସିଲେ କିଏ ନା ମହାପ୍ରଭୁ ଆସିଲେ, କୋଟି ବ୍ରହ୍ମାଣ୍ଡର ନାୟକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ। ତେଣୁ ଆସିକିରି ମହାପ୍ରଭୁ ବସିଲେ ଏବଂ ସେବକମାନେ ମଧ୍ୟ ଦେଖନ୍ତୁ କେଡ଼େ ବଡ଼ ଠାକୁର, ତାଙ୍କର କେତେ ସେବକ ରହିଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଆଜି ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରି ଭକ୍ତ ଆନନ୍ଦର ସହିତ କହୁଛନ୍ତି, ପ୍ରଭୁ ତୁମ ପରି କାଠ କରିଦିଅ ପ୍ରଭୁ, ତୁମ ଦିଆ ଦୁଃଖ ସହିବି, 22 ପାବଚ ପଥର କର ହେ, କରମ ଆଦରି ରହିବି ହେ ମହାପ୍ରଭୁ, ତୁମ ପରି କାଠଟେ କରିଦିଅ, ଆପଣ ଯେଉଁ ଦୁଃଖ ଦେବେ ସେ ଦୁଃଖକୁ ମୁଁ ସହିଯିବି। ତେଣୁ ମହାପ୍ରଭୁଙ୍କର ଏଇ ଯାତ୍ରା ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପରେ ବିଜେ ମହାପ୍ରଭୁ ଘେନି। ତେଣୁ ସୁନ୍ଦର ଭାବରେ ଭଗ୍ନୀ ସହୋଦରେ ଭାଇ ଭଉଣୀକୁ ସଙ୍ଗରେ ଧରି ଆଜି ସ୍ନାନ କରିବେ ଏବଂ ଇଏ ସ୍ନାନକୁ ସମଗ୍ର ଜଗତ ଆଜି ଦେଖିବେ। ଏବଂ ସ୍ନାନ ମଣ୍ଡପର ଯେଉଁ ଶୋଭାକୁ ଦେଖନ୍ତୁ, କେତେ ପ୍ରକାର ପୁଷ୍ପ, ସବୁତକ ପୁଷ୍ପ, ସଂସାରରେ ଯେତେ ପୁଷ୍ପ ରହିଛନ୍ତି, ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ, ତେଣୁ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀ, ଯେତେ ପ୍ରକାର ପୁଷ୍ପ, ସବୁ ସୁବାସିତ ପୁଷ୍ପକୁ ପ୍ରଭୁ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି। ସବୁ ବାସନା ଫୁଲ, ବାସନା ଫୁଲକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଏବଂ ଏଠି ସ୍ନାନ ମଣ୍ଡପରେ ଆପଣ ଦେଖିବେ କେତେ ପ୍ରକାର ନାନା ପ୍ରକାରର ପୁଷ୍ପରେ ସଜାଯାଇଛି ସୁନ୍ଦର ସ୍ନାନ ମଣ୍ଡପ। ଏବଂ ଯେଉଁ ପୂର୍ବରୁ ମଞ୍ଚା ସ୍ନାନ ମହାପ୍ରଭୁଙ୍କର ହେଉଥିଲା, ଯାହା ଉଲ୍ଲେଖ ରହିଛି ଶାସ୍ତ୍ରରେ ଯେ ଯେଉଁ ଅସ୍ଥାୟୀ କାଷ୍ଠ ନିର୍ମିତ ମଞ୍ଚା ନିର୍ମାଣ କରାଯାଉଥିଲା ମହାପ୍ରଭୁଙ୍କର ପୂର୍ବରୁ, ସେଠି ପାରିଜାତ ପୁଷ୍ପରେ ସଜାଯାଉଥିଲା। ଏଠି ଦେଖନ୍ତୁ ବଡ଼ଦାଣ୍ଡରେ ଆଜି କେତେ ଭକ୍ତ, ଆଜି ସିଂହଦ୍ୱାର ଭିଡ଼, ଲକ୍ଷାଧିକ ଭକ୍ତ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ସମସ୍ତଙ୍କର ହାତ ଯଦି ଆପଣ ଦେଖିବେ, ଦୁଇ ହାତ ଉପରକୁ ଟେକି ଦେଇ ଜୟ ଜୟ ଜଗନ୍ନାଥ ନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ। କାହିଁକି ନା ମହିମଣ୍ଡଳରେ ନାହିଁ ଏମିତି ଦିଅ ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ। ମହିମଣ୍ଡଳରେ ଏମିତି ଦିଅ ଆଉ କେଉଁଠି ଅଛନ୍ତି? ଏମିତି ଠାକୁର ଆଉ କେଉଁଠି ଅଛନ୍ତି? ଭକ୍ତଙ୍କ ପାଇଁ ଯାହା ଆଖିରୁ ଲୁହ ଝରି ପଡ଼େ, ଭକ୍ତଙ୍କ ପାଇଁ ଯିଏ ବ୍ୟାକୁଳ ଆକୁଳ ବିକଳ ଭକ୍ତଙ୍କୁ ଦେଖିବେ ବୋଲି। ତେଣୁ ଏ ମହିମଣ୍ଡଳରେ ଆଉ ଏମିତି ଦିଅ ନାହାନ୍ତି। ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଆଜି ସ୍ନାନ ମଣ୍ଡପରେ ପ୍ରଭୁ ବିରାଜମାନ ହେବେ, ତାଙ୍କର ଦର୍ଶନ କରିବେ। ଦୁଇ ହାତ ଉପରକୁ ଟେକି ଦେଇଛନ୍ତି ଭକ୍ତ। ଇଏ ଭରସା କରିକିରି ଆସିଛନ୍ତି ପ୍ରଭୁଙ୍କୁ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। କାହିଁକି ଆସିଛନ୍ତି? ଭରସା କରିକିରି। ହେ ମହାପ୍ରଭୁ, ଆମେ ଆପଣଙ୍କୁ ଭରସା କରିଛୁ। ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ନାମକୁ ଶୁଣିକିରି ଆସିଛନ୍ତି। ଏବଂ ମହାପ୍ରଭୁ ସ୍ନାନ ମଣ୍ଡପରେ ଦେଖନ୍ତୁ ବିରାଜମାନ ହେଇକିରି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଭକ୍ତମାନେ ସ୍ନାନ ମଣ୍ଡପର ନିମ୍ନ ଦେଶରେ ମଧ୍ୟ ଅନେକ ଭକ୍ତ ଦର୍ଶନ କରୁଛନ୍ତି। ଏବଂ ଦୈତାପତି ସେବକ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ତାଙ୍କ ସହିତ ଦେଖନ୍ତୁ କିପରି ଭାବରେ ଅଛନ୍ତି। ଏବଂ ମହାପ୍ରଭୁ ଚାହିଁଛନ୍ତି, ଛେଚା କଚା ଖାଇ ହଲି ଦୋହଲି ଝୁଲି ଝୁଲି ମହାପ୍ରଭୁ ପହଣ୍ଡି ବିଜେ ହେଇକିରି ଆସିଛନ୍ତି, ସ୍ନାନ ମଣ୍ଡପରେ ବିରାଜମାନ ହୋଇଛନ୍ତି। ତେଣୁ ମହାପ୍ରଭୁ ଆଜି ସ୍ନାନ ହେବେ। ତେଣୁ ମହାପ୍ରଭୁଙ୍କର ଇଏ ସ୍ନାନର ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ବିଶେଷ କୃପା ସେମାନେ ପ୍ରାପ୍ତ ହୋଇଥାନ୍ତି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା। ତେଣୁ ଶ୍ରୀନୀଳକନ୍ଦର ପର୍ବତରୁ ହାତୀ ନିଶାରେ ବାହାର ହୋଇଲେ, ପୂର୍ବ ପୁଣ୍ୟ ଫଳେ ଦଇତା କନ୍ଧରେ ହାତରେ ହାତୀକୁ ଧଇଲେ, ପୂର୍ବ ଦିଗକୁ ମୁଖ କରି ହାତୀ କଟାକ୍ଷ ଲୋଚନେ ଚାହିଁଲେ, ତିନି ପୁର ଲୋକ ଏକମଳ ହୋଇ ଦର୍ଶନେ ମୁକ୍ତି ପାଇଲେ। ତେଣୁ ମହାପ୍ରଭୁଙ୍କର ଇଏ ନୀଳାଚଳ କନ୍ଦର ଭିତରେ ଯେଉଁ ହାତୀ ରହିଛନ୍ତି, ନୀଳାଚଳ ହାତୀ ବୋଲି କୁହାଯାଇଛି। ତେଣୁ ନୀଳକନ୍ଦର ପର୍ବତରୁ ହାତୀ ନିଶାରେ ବାହାରିଲେ, ବାହାରିକିରି ପହଣ୍ଡି ହେଇକିରି ଆସିକିରି ସ୍ନାନ ମଣ୍ଡପ ଉପରେ ବିରାଜମାନ ହୋଇଯାଇଛନ୍ତି ଏବଂ ସମସ୍ତେ ଦର୍ଶନ କରୁଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ସୁନ୍ଦର ଭାବରେ ପ୍ରସଙ୍ଗ। ମହାପ୍ରଭୁ ଆସିକିରି ସ୍ନାନ ମଣ୍ଡପ ଉପରେ ବିରାଜମାନ ହୋଇଛନ୍ତି ଦେଖନ୍ତୁ। ଏବଂ ଏଇ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଭିଡ଼ ଲାଗି ରହିଛି। ପ୍ରଭୁଙ୍କର ଦର୍ଶନ କରିବେ, ପ୍ରଭୁଙ୍କର ସ୍ନାନ। ଏବଂ ପ୍ରଭୁ ଦେଖୁନାହାନ୍ତି କିପରି ଚାହିଁଛନ୍ତି। ଆଜି ସିଂହ ଦ୍ୱାର ବକ୍ଷ ନର ନାରୀ ଲକ୍ଷ ଲକ୍ଷ ଏକ ଧ୍ୟାନେ କରି ଲକ୍ଷ୍ୟ ଅଛନ୍ତି ଚାହିଁ। କୁଆଡ଼େ ଚାହିଁଛନ୍ତି? ମହାପ୍ରଭୁଙ୍କର ଶ୍ରୀମୁଖକୁ ଚାହିଁଛନ୍ତି। ପ୍ରଭୁଙ୍କର ସେଇ ରୂପ, ସେଇ ମୁଖକୁ ଦେଖି ସକଳ ଦୁଃଖକୁ ଭକ୍ତ ଆଜି ଭୁଲି ଯାଉଛନ୍ତି ଯେ। ଆଉ ଦେଖନ୍ତୁ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଦୈତାପତି ମାନେ ମଧ୍ୟ ପ୍ରଭୁଙ୍କୁ ଜାବୁଡ଼ିକିରି ଧରିଛନ୍ତି। ପ୍ରଭୁ, ଆମେ ଆପଣଙ୍କୁ ଛାଡ଼ିବୁନୁ ପ୍ରଭୁ, କାରଣ ଆପଣଙ୍କୁ ଯିଏ ଛାଡ଼ିଛି ସିଏ ମରିଛି ପ୍ରଭୁ, ସିଏ ବୁଡ଼ିଛି। ଆପଣଙ୍କୁ ଯିଏ ଛାଡ଼ିଛି ସିଏ ବୁଡ଼ିଛି। ତେଣୁ ଏହି ଭାବର ସହିତ ପ୍ରଭୁ ଆମେ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ଭଜନ ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ।